ଶିଶୁ ନିଖୋଜ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଆଜି ବି ହୁଲୁସ୍ତୁଲ ବିଧାନସଭା। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ଗୃହରେ ହୋହଲ୍ଲା କରିଥିଲେ।
ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ।
ବିଜେପି ସଦସ୍ୟମାନେ ବାଚସ୍ପତିଙ୍କ ପୋଡିୟମ ନିକଟରେ ନାରାବାଜି ସହ ହୋହଲ୍ଲା କରୁଥିବା ବେଳେ କଂଗ୍ରେସ ସଦସ୍ୟମାନେ ନିଜ ନିଜ ଆସନରେ ଠିଆ ହୋଇ ନାରାବାଜି କରିଥିଲେ।
ସାର୍, ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 2014ର ନିୟମ 125 ଅନୁଯାୟୀ ଗ୍ରାମ ପଞ୍ଚାୟତ ଚାହିଁଲେ ସମ୍ପୃକ୍ତ ଜିଲ୍ଲା ପଞ୍ଚାୟତ ଅଧିକାରୀଙ୍କ ସ୍ୱୀକୃତି ନେଇ ଗ୍ରାମ ପଞ୍ଚାୟତରେ ତାଙ୍କର ନିଜସ୍ୱ ପାଣ୍ଠିରୁ ଚତୁର୍ଥ ଶ୍ରେଣୀ କର୍ମଚାରୀ, ପିଅନ, ଗ୍ରାମ ପଞ୍ଚାୟତରେ ନିଯୁକ୍ତି ପାଇଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀ ପଦବୀ ଗୁଡ଼ିକ ସ୍ଥାୟୀ ହୋଇନଥିବାରୁ ଏହାକୁ ବେତନ ପରିସରଭୁକ୍ତ କରାଯାଇ ପାରିବ ନାହିଁ।
ଗୃହ କମିଟି ଗଠନ ହେଉ ନହେଲେ ସରକାର ଆଲୋଚନାକୁ ଆସନ୍ତୁ ବୋଲି ବିରୋଧୀ ଦାବି କରିଥିଲେ। କିନ୍ତୁ ବାଚସ୍ପତି ବିରୋଧୀଙ୍କ ଦାବି ନ ଶୁଣିବାରୁ ଗୃହରେ ହଟ୍ଟଗୋଳ ପଡ଼ିଥିଲା। ବାଚସ୍ପତି ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ ରଖିଛନ୍ତି। ଶିଶୁ ନିଖୋଜ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଆଜି ବି ହୁଲସ୍ତୁଲ ବିଧାନସଭା।
Question number 425,
ଗତକାଲି ମଧ୍ୟ ବାରମ୍ବାର ବିଧାନସଭା ମୁଲତବୀ ହୋଇଥିଲା ଏବଂ ଆଜି ସେହି ସମାନ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି।
Chakrapani Kahar. Absent. Question number 426, Suresh Kumar Routray.
ଯେତେବେଳେ କି ଗୃହ ଆରମ୍ଭ ହୋଇଥିଲା ଆଜି, ଠିକ୍ ସେତିକି ବେଳେ ହିଁ ଗୃହ ମୁଲତବୀ ହୋଇଯାଇଛି।
Absent.
ପୁଣି ସେଇ ସମାନ ପ୍ରସଙ୍ଗକୁ ନେଇ ପୁଣି ହଟ୍ଟଗୋଳ ହୋଇଛି ବିଧାନସଭାରେ।
Not in the seat. Question number
ଶିଶୁ ନିଖୋଜ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଆଜି ମଧ୍ୟ ହୁଲସ୍ତୁଲ ହୋଇଛି ବିଧାନସଭା।
Ganesh Ram Singh Khuntia. Not.
ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ଗୃହରେ ହୋ ହଲ୍ଲା କରିଥିଲେ।
ଏ ଗୃହର କାର୍ଯ୍ୟ ମଧ୍ୟାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ।
ବିଜେପି ସଦସ୍ୟମାନେ ବାଚସ୍ପତିଙ୍କ ପୋଡିୟମ ନିକଟରେ ନାରାବାଜି ସହ ହୋ ହଲ୍ଲା କରୁଥିବା ବେଳେ କଂଗ୍ରେସର ସଦସ୍ୟମାନେ ଯେଉଁମାନେ ରହିଥିଲେ ନିଜ ନିଜ ଆସନରେ ଠିଆ ହୋଇ ନାରାବାଜି କରିଥିଲେ ଏବଂ ଗୃହକୁ ସେମାନେ ଚଳାଇ ଦେଇନଥିଲେ।
Number 421, Sukanta Kumar Nayak. ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ। ସାର୍, ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 2014ର ନିୟମ 125 ଅନୁଯାୟୀ ଗ୍ରାମ ପଞ୍ଚାୟତ ଚାହିଁଲେ ସମ୍ପୃକ୍ତ ଜିଲ୍ଲା ପଞ୍ଚାୟତ ଅଧିକାରୀଙ୍କ ସ୍ୱୀକୃତି ନେଇ ଗ୍ରାମ ପଞ୍ଚାୟତରେ ତାଙ୍କର ନିଜସ୍ୱ ପାଣ୍ଠିରୁ ଚତୁର୍ଥ ଶ୍ରେଣୀ କର୍ମଚାରୀ, ପିଅନ, ଗ୍ରାମ ପଞ୍ଚାୟତରେ ନିଯୁକ୍ତି ପାଇଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀ ପଦବୀ ଗୁଡ଼ିକ ସ୍ଥାୟୀ ହୋଇନଥିବାରୁ ଏହାକୁ ବେତନ ପରିସରଭୁକ୍ତ କରାଯାଇ ପାରିବ ନାହିଁ।
ଏଥିପାଇଁ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ସେହି ସମାନ ଦୃଶ୍ୟ ପୁଣି ଆଜି ବିଧାନସଭାରେ ଦେଖିବାକୁ ମିଳିଛି। ଯେତେବେଳେ କି ବିଧାନସଭା ଆରମ୍ଭ ହୋଇନଥିଲା, ତା ପୂର୍ବରୁ ଯେଉଁ ଆଲୋଚନା ଚାଲିଥିଲା, ଯେଉଁ ପ୍ରଶ୍ନ ରହିଥିଲା ଯେ ଆଜି ଠିକ୍ ଭାବେ ଗୃହ ଚାଲିପାରିବ କି ନାହିଁ, ଏ ପ୍ରଶ୍ନ ମନରେ ରହିଥିଲା। କାରଣ ଗତକାଲି କଥା ଯଦି ଆମେ ଦେଖିବା, ଗତକାଲି ମଧ୍ୟ ବାରମ୍ବାର ଗୃହ ମୁଲତବୀ ହୋଇଛି। ଗୃହରେ ମଧ୍ୟ ଠିକ୍ ଭାବେ ଆଲୋଚନା କରାଯାଇପାରିନାହିଁ। ଶିଶୁ ନିଖୋଜ ନାବାଳିକା ଗଣଦୁଷ୍କର୍ମ ଘଟଣା ଦିନକୁ ଦିନ ରାଜ୍ୟରେ ବଢ଼ିବାରେ ଲାଗିଛି ଏବଂ ବିରୋଧୀମାନେ ଯେଉଁଭଳି ଭାବେ ଦାବି ରଖୁଛନ୍ତି, ଯେଉଁଭଳି ଭାବେ ସେମାନଙ୍କର ଅଭିଯୋଗ ରହିଛି ଯେ ସରକାର ଚୁପ୍ ରହିଛନ୍ତି, ବାରମ୍ବାର ଶିଶୁମାନେ ନିଖୋଜ ରହୁଛନ୍ତି, ନାବାଳିକା ଗଣଦୁଷ୍କର୍ମ ରାଜ୍ୟରେ ବଢ଼ିବାରେ ଲାଗିଛି ଏ ଘଟଣା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ଠିକ୍ ଭାବେ, ଯେଉଁଥିପାଇଁ କି ଘଟଣା ବଢ଼ିବାରେ ଲାଗିଛି।
Question number 425, Chakrapani Kahar. Absent. Question number 426, Suresh Kumar Routray. Not in the seat. Not in the seat. Question Ganesh Ram Singh Khuntia.
ୟାକୁ ନେଇ ଗତକାଲି ହଙ୍ଗାମା ଦେଖିବାକୁ ମିଳିଥିଲା ଗୃହରେ।
Not in the seat.
ଆଜି ମଧ୍ୟ ଯେତେବେଳେ ଗୃହ ଆରମ୍ଭ ହୋଇଥିଲା ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା।
ଏ ଗୃହର କାର୍ଯ୍ୟ ମଧ୍ୟାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ।
ବିରୋଧୀ ବାଚସ୍ପତିଙ୍କ ପୋଡିୟମ ନିକଟକୁ ଚାଲି ଆସିଥିଲେ। କଂଗ୍ରେସ କଥା ଯଦି କହିବା, ନିଜ ନିଜ ଆସନରେ ସେମାନେ ଠିଆ ହୋଇଥିଲେ, ନାରାବାଜି କରିଥିଲେ ଏବଂ ବାଚସ୍ପତିଙ୍କ ପୋଡିୟମ ନିକଟରେ ନାରାବାଜି ସହ ହୋ ହଲ୍ଲା ଦେଖିବାକୁ ମିଳିଥିଲା ଏବଂ କଂଗ୍ରେସର ସଦସ୍ୟମାନେ ଯେଉଁମାନେ ରହିଥିଲେ ସେମାନେ ମଧ୍ୟ ନାରାବାଜି କରିଥିଲେ, ଯେଉଁଥିପାଇଁ ଗୃହ ଚାଲିପାରିନଥିଲା ଏବଂ ବାଧ୍ୟ ହୋଇ ବାଚସ୍ପତିଙ୍କୁ ଗୃହକୁ 3ଟା ଯାଏଁ ମୁଲତବୀ କରିବାକୁ ପଡ଼ିଥିଲା।
Number 421, Sukanta Kumar Nayak. ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ। ସାର୍, ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 2014ର ନିୟମ 125 ଅନୁଯାୟୀ ଗ୍ରାମ ପଞ୍ଚାୟତ ଚାହିଁଲେ ସମ୍ପୃକ୍ତ ଜିଲ୍ଲା ପଞ୍ଚାୟତ ଅଧିକାରୀଙ୍କ ସ୍ୱୀକୃତି ନେଇ ଗ୍ରାମ ପଞ୍ଚାୟତରେ ତାଙ୍କର ନିଜସ୍ୱ ପାଣ୍ଠିରୁ ଚତୁର୍ଥ ଶ୍ରେଣୀ କର୍ମଚାରୀ, ପିଅନ, ଗ୍ରାମ ପଞ୍ଚାୟତରେ ନିଯୁକ୍ତି ପାଇଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀ ପଦବୀ ଗୁଡ଼ିକ ସ୍ଥାୟୀ ହୋଇନଥିବାରୁ ଏହାକୁ ବେତନ ପରିସରଭୁକ୍ତ କରାଯାଇ ପାରିବ ନାହିଁ।
ସେ ସମାନ ଦୃଶ୍ୟ ମଧ୍ୟ ଆଜି ବିଧାନସଭାରେ ଦେଖିବାକୁ ମିଳିଛି ଏବଂ ଏ ପ୍ରଶ୍ନ ମଧ୍ୟ ଉଠୁଛି, ଆଜି ମଧ୍ୟ ଗୃହ ଠିକ୍ ଭାବେ ଚାଲିପାରିବ କି ନାହିଁ? ଯେଉଁ ସବୁ ପ୍ରସଙ୍ଗ ରହିଛି, ଯେଉଁ ସବୁ ପ୍ରସଙ୍ଗକୁ ନେଇ ଆଲୋଚନା କରିବାକୁ ଚାହୁଁଛନ୍ତି, ସେଇ ସବୁ ପ୍ରସଙ୍ଗ ଆଜି ଠିକ୍ ଭାବେ ଆଲୋଚନା ହୋଇପାରିବ କି? ଗତକାଲି ମଧ୍ୟ ଏଭଳି ବାରମ୍ବାର ବାରମ୍ବାର ଗୃହ ମୁଲତବୀ ହୋଇଥିଲା। ଆଜି ମଧ୍ୟ ଗୃହ ଯେତେବେଳେ ଆରମ୍ଭ ହୋଇଥିଲା ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା।
Question number 425, Chakrapani Kahar.
ଯେତେବେଳେ 3ଟା ପରେ ଯେତେବେଳେ ପୁଣି ଆରମ୍ଭ ହେବ ବିଧାନସଭା, ସେତେବେଳେ ଠିକ୍ ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିବ ନା ଆଲୋଚନା ଠିକ୍ ଭାବେ ଚାଲିବ, ଯେଉଁ ଦାବି ରଖୁଛନ୍ତି ବିରୋଧୀମାନେ ତାହାକୁ ନେଇ ଆଲୋଚନା କରାଯିବ କି ନାହିଁ, ଏହା ପ୍ରଶ୍ନ ରହିଛି।
Absent. Question number 426, Suresh Kumar Routray. Not in the Not in the Not in the seat. Question number Ganesh Ram Singh Khuntia. Not in the seat.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି।
ଏ ଗୃହ।
ଲକ୍ଷ୍ମୀଧର, ଗତକାଲି ମଧ୍ୟ ବାରମ୍ବାର ଗୃହ ମୁଲତବୀ ହୋଇଥିଲା ଏବଂ ଏ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ଯେତେବେଳେ ଗୃହ ଆରମ୍ଭ ହୋଇଥିଲା ଠିକ୍ ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳିଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ଆରମ୍ଭରୁ ମଧ୍ୟ ସୂଚନା ଦେଲୁ 10ଟା ବେଳେ ଯେ ଆଜି ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ହଟ୍ଟଗୋଳ କରିବେ ବିରୋଧୀ। କାରଣ ଯେଉଁଭଳି ଭାବରେ ଗତକାଲି ଗୃହରେ ଧାରଣା ଦେଇଥିଲେ ସେମାନେ ଏବଂ ଗାନ୍ଧୀ ପ୍ରତିମୂର୍ତ୍ତି କଂଗ୍ରେସ ମଧ୍ୟ ଧାରଣା ଦେଇଥିଲା। ତେଣୁ ଯେହେତୁ କାଲି ସମସ୍ୟାର ସମାଧାନ ହେଇପାରିନଥିଲା, ଆଜି ସେଥିପାଇଁ ବିରୋଧୀମାନେ ଜିଦ୍ରେ ଅଟଳ ଥିଲେ। ଆଜି ମଧ୍ୟ ପ୍ରଶ୍ନକାଳ ଆରମ୍ଭରୁ ସମସ୍ତ ବିଜନେସ୍ ବାତିଲ କରି ଏ ବିଷୟରେ ଆଲୋଚନା କରାଯାଉ, ଯେହେତୁ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ଅଛି ଏବଂ ଶିଶୁ ନିଖୋଜ ଏବଂ ନାବାଳିକା ଦୁଷ୍କର୍ମ ବଢ଼ିବାରେ ଲାଗିଛି। ସେଥିପାଇଁ ସେମାନେ ଚାହୁଁଥିଲେ ଯଦି ସରକାର କହୁଛନ୍ତି ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକ୍ ଅଛି, ତାହେଲେ ଏଭଳି କାହିଁକି ସଂଖ୍ୟା ବଢୁଛି? ତେଣୁ ୟା ଉପରେ ଆଲୋଚନା ଆରମ୍ଭ ହଉ, ସରକାର ୟାକୁ ରୋକିବା ପାଇଁ କିଭଳି ଭାବେ ପଦକ୍ଷେପ ନେଇଛନ୍ତି ଏବଂ ପ୍ରକୃତରେ ସ୍ଥିତି କ'ଣ ଅଛି, କେତେ ଶିଶୁଙ୍କୁ ନିଖୋଜ ଅଛି, କେତେ ଉଦ୍ଧାର ହେଇଛନ୍ତି, ଏଥିପାଇଁ କ'ଣ ସରକାର ବ୍ୟବସ୍ଥା କରୁଛି, ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉଛି, ସେମାନେ ଦାବି କରୁଛନ୍ତି। କିନ୍ତୁ ଯେହେତୁ ବାଚସ୍ପତି ଏ ପ୍ରସଙ୍ଗରେ କୌଣସି ବିରୋଧୀଙ୍କ ସହିତ ଆଲୋଚନା କଲେ ନାହିଁ କିମ୍ବା କିଭଳି ଭାବେ ଏ ସମସ୍ୟାରୁ ସମାଧାନ ହେଇପାରିବ ସେ ପ୍ରସଙ୍ଗରେ କୌଣସି ବି ଆଜି ସେମାନଙ୍କୁ ଆଲୋଚନା ଡାକିଲେନି, କିନ୍ତୁ ବାଚସ୍ପତି ସିଧାସଳଖ ଭାବେ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ସେମାନଙ୍କର ବିଜେପି ବିରୋଧୀ ଦଳ କହିବା କଥା ଆଜି ମଧ୍ୟ ଅନୁଗୁଳ ଏବଂ ମୟୂରଭଞ୍ଜରୁ ଏବଂ ଖୋର୍ଦ୍ଧା ବାଲିଆନ୍ତରୁ ଏଭଳି ଦୁଷ୍କର୍ମର ଘଟଣା ସାମ୍ନାକୁ ଆସିଛି। ଆମେ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ପ୍ରତିଦିନ କେଉଁଠି ନା କେଉଁଠି ଦୁଷ୍କର୍ମ ହେଉଛି, ଧର୍ଷଣ ହେଉଛି, ନିଖୋଜ ହେଉଛି, ଏ ପ୍ରସଙ୍ଗରେ ଆଲୋଚନା କରାଯାଉ। କିନ୍ତୁ ସରକାର ଆମ ଦାବି ଗ୍ରହଣ କଲେ ନାହିଁ, ଆଲୋଚନା କଲେ ନାହିଁ କିମ୍ବା ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିବା ପାଇଁ କୌଣସି ବାଚସ୍ପତି ନିର୍ଦ୍ଦେଶ ନାହିଁ। ତେଣୁ ବାଧ୍ୟ ହୋଇ ସେମାନେ ଗୃହକୁ ଓହ୍ଲାଇଥିଲେ ଏବଂ କିଭଳି ଭାବେ ସେମାନେ ଦାବି ଏବଂ ଆଲୋଚନା ହେଉ ସେଥିପାଇଁ ଦାବି କରିଥିଲେ। କିନ୍ତୁ ସରକାର କିଛି ନ ଶୁଣିବାରୁ ବାଧ୍ୟ ହୋଇ ସେମାନେ ଗୋଟେ ହଟ୍ଟଗୋଳ କରିଥିଲେ, ନାରାବାଜି କରିଥିଲେ। ଏବଂ ନରସିଂହ ମିଶ୍ରଙ୍କର କହିବା କଥା, ଯେଉଁଭଳି ଭାବରେ ସରକାର ତାଙ୍କ ଇଚ୍ଛା ଅନୁସାରେ ଗୃହ ଚଳାଇବାକୁ ଚାହୁଁଛନ୍ତି ଏବଂ ଏକଛତ୍ରବାଦ ଶାସନ ଚଳାଇବାକୁ ଚାହୁଁଛନ୍ତି, ତାଙ୍କ ଇଚ୍ଛା ହେଲେ ସେ ବିରୋଧୀକି ସମ୍ମାନ ଦେବେ, ଇଚ୍ଛା ହେଲେ ନ ଦେଇପାରନ୍ତି। ଏବଂ ଯେଉଁଭଳି ଭାବରେ ଗତକାଲିଠାରୁ ସର୍ବଦଳୀୟ ବୈଠକରେ ମଧ୍ୟ କଂଗ୍ରେସ ତରଫରୁ ଦାବି କରାଯାଇଥିଲା ଯେ ଗୃହ କମିଟି ଗଠନ କରାଯାଉ, ନଚେତ୍ ସରକାର ଆଲୋଚନାକୁ ଆସନ୍ତୁ, କିନ୍ତୁ ବାଚସ୍ପତି କୌଣସି କଥା ଶୁଣିନଥିଲେ, ଯେଉଁଥିପାଇଁ ଆଜି ପୁଣି ତାଙ୍କୁ ବିରୋଧ କରିବାକୁ ପଡ଼ିଥିଲା ଆଉ ସେଥିପାଇଁ ହିଁ ହଟ୍ଟଗୋଳ କରିଥିଲେ। ପ୍ରିୟଙ୍କା।
ନିହାତି ରୂପେ ଲକ୍ଷ୍ମୀଧର, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଏଠି ଯାହାକି ରହିଛି, ଆପଣ ମଧ୍ୟ ଯାହା କହୁଥିଲେ ଯେ 3ଟା ପରେ ମଧ୍ୟ ଗୃହ ସ୍ୱାଭାବିକ ହେବ କି ନାହିଁ, ତାକୁ ନେଇ ମଧ୍ୟ ଏକ ପ୍ରଶ୍ନ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଲକ୍ଷ୍ମୀଧର ମହାପାତ୍ର, ଯିଏ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।